ନବରାତ୍ରିର ପଞ୍ଚମ ଦିନରେ ଭକ୍ତମାନେ ପୂଜା କରନ୍ତି ମା ସ୍କନ୍ଦ ମାତାଙ୍କୁ, ଭଗବାନ ସ୍କନ୍ଦଙ୍କର ପ୍ରେମମୟୀ ମା, ଯାହାଙ୍କୁ ଦେବତାଙ୍କ ସେନାପତି କାର୍ତ୍ତିକେୟ ଭାବରେ ଜଗତ ଜାଣନ୍ତି। ମାଙ୍କ ନାମକୁ ଆମେ ଯଦି ବିଶ୍ଳେଷଣ କରିବା, ତେବେ ତାଙ୍କ ନିଜ ନାଁ ଭିତରେ ହିଁ ତାଙ୍କର ଅର୍ଥକୁ ବୁଝାଇଦେବ। ସ୍କନ୍ଦର ଅର୍ଥ କାର୍ତ୍ତିକେୟ, ଏହା ତାଙ୍କର ଅନ୍ୟ ନାମ ଏବଂ ମାର ଅର୍ଥ ଜନନୀ, ଅସୀମ ପ୍ରେମ, ସାହସ ଏବଂ ସୁରକ୍ଷାର ଅଧିକାରିଣୀ। ମା ସ୍କନ୍ଦମାତା ହେଉଛନ୍ତି ଦେବୀ ପାର୍ବତୀଙ୍କର ଅନ୍ୟ ଏକ ସ୍ୱରୂପ। ଏହା ପଛରେ ଏକ ସୁନ୍ଦର କାହାଣୀ ରହିଛି, ଧ୍ୟାନ ଦେଇ ଶୁଣିବେ। ଏକ ସମୟରେ ତାରକାସୁର ନାମକ ଏକ ଦୁଷ୍ଟ ରାକ୍ଷସ ସ୍ୱର୍ଗପୁରରେ ଆତଙ୍କର ଛାୟା ବିଛେଇଥିଲା। ସେତେବେଳେ ଭବିଷ୍ୟବାଣୀ ହୋଇଥିଲା ଯେ ଭଗବାନ ଶିବଙ୍କର ପୁତ୍ର ହିଁ କେବଳ ତାକୁ ପରାସ୍ତ କରିପାରିବେ। ଏହି ଦିବ୍ୟ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ମାତା ପାର୍ବତୀ ଏହି ଶକ୍ତିଶାଳୀ ରୂପ ଗ୍ରହଣ କରିଥିଲେ ଏବଂ ଭଗବାନ ସ୍କନ୍ଦଙ୍କ ଜନନୀ ହୋଇଥିଲେ। ତାଙ୍କ ଆଶୀର୍ବାଦରେ କାର୍ତ୍ତିକେୟ ଜଣେ ଶକ୍ତିଶାଳୀ ଯୋଦ୍ଧାରେ ପରିଣତ ହୋଇ ତାରକାସୁରକୁ ବିନାଶ କରିଥିଲେ। ଏହି ସମଗ୍ର ବିଶ୍ୱବ୍ରହ୍ମାଣ୍ଡର ଶାନ୍ତି ଏବଂ ସନ୍ତୁଳନକୁ ଫେରାଇ ଆଣିଥିଲେ। ସେଥିପାଇଁ ମା ସ୍କନ୍ଦମାତା ବିଜୟ, ଶକ୍ତି ଏବଂ ଜ୍ଞାନର ଦାତା ଭାବରେ ପୂଜା ପାଇଥାନ୍ତି। ମାଙ୍କ ସ୍ୱରୂପକୁ ବର୍ଣ୍ଣନା କଲା ଭଳି ଶକ୍ତି ଯଦିଓ ଆମ ପାଖରେ ନାହିଁ, ତଥାପି ଗୋଟେ ଭକ୍ତ ହିସାବରେ ତାଙ୍କର ଦିବ୍ୟ ରୂପକୁ ଆମେ ପ୍ରେମ ଏବଂ ଶ୍ରଦ୍ଧାରେ ସ୍ୱଳ୍ପରେ ବର୍ଣ୍ଣନା କରିବାର ଦୁଃସାହସ କରିପାରିବା। ମା ସ୍କନ୍ଦମାତା ଏକ କୋମଳ ଫୁଲ ଉପରେ ସୁନ୍ଦର ଢଙ୍ଗିରେ ଦିବ୍ୟମାନ କରିଥାନ୍ତି। ତେଣୁ ତାଙ୍କୁ ପଦ୍ମାସନା ବୋଲି ମଧ୍ୟ ଜଗତ କହେ। ତାଙ୍କର ଶାନ୍ତି ଏବଂ ଉଜ୍ଜ୍ୱଳ ମୁହଁ ସକାଳର ଉଦୀୟମାନ ସୂର୍ଯ୍ୟ ଭଳି ଝଟକୁଥାଏ, ଯାହାଙ୍କୁ ଦେଖିଲେ ମନରେ ପବିତ୍ରତା ଏବଂ ଦିବ୍ୟ ତେଜ ଜାଗ୍ରତ ହୁଏ। ସେ ତାଙ୍କ କୋଳରେ ଶିଶୁ ରୂପୀ ସ୍କନ୍ଦଙ୍କୁ ବିରାଜମାନ କରାଇଥାନ୍ତି, ଯାହା ତାଙ୍କର ପାଳନ ପୋଷଣ ଏବଂ ସୁରକ୍ଷାକାରୀ ସ୍ୱଭାବକୁ ପ୍ରଦର୍ଶନ କରିଥାଏ। ତାଙ୍କ ଚାରି ଭୁଜାରେ ମା ଦୁଇଟି କୋମଳ ଫୁଲ ଏବଂ ପବିତ୍ର ଘଣ୍ଟା ଧରିଥାନ୍ତି ଏବଂ ଅନ୍ୟ ହସ୍ତରେ ସେ ଅଭୟ ମୁଦ୍ରା ପ୍ରଦର୍ଶନ କରିଥାନ୍ତି, ଯାହା ତାଙ୍କର ସୁରକ୍ଷା ଏବଂ ନିର୍ଭୟତାର ସୂଚନା ଦେଇଥାଏ। ସେ ଯେଉଁ ବଳୀୟମାନ ସିଂହ ଉପରେ ବିରାଜମାନ କରନ୍ତି, ମାଙ୍କ ସାହସକୁ ପ୍ରତିନିଧିତ୍ୱ କରିଥାଏ ତାହା ଏବଂ ସେ ବିରାଜମାନ କରିଥିବା ପ୍ରସ୍ଫୁଟିତ ପଦ୍ମ ଆଧ୍ୟାତ୍ମିକ ବିକାଶ ଏବଂ ଆଭ୍ୟନ୍ତରୀଣ ଜାଗରଣକୁ ପ୍ରତିନିଧିତ୍ୱ କରିଥାଏ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ସ୍କନ୍ଦମାତାଙ୍କୁ ପୂଜା କରିବା ଦ୍ୱାରା ଶାନ୍ତି, ସମୃଦ୍ଧି ଏବଂ ସଫଳତା ପ୍ରାପ୍ତ ହୋଇଥାଏ। ସେ ହେଉଛନ୍ତି ମାତୃପ୍ରେମ ଏବଂ ପ୍ରଚଣ୍ଡ ଶକ୍ତିର ଦେବୀ। ତାଙ୍କ ନିଜ ସନ୍ତାନ ସଦୃଶ ସେ ତାଙ୍କ ଭକ୍ତମାନଙ୍କୁ ମାର୍ଗଦର୍ଶନ କରାଇଥାନ୍ତି। କଥିତ ଅଛି ଯେ ମାଙ୍କ ଆଶୀର୍ବାଦ ସାନ୍ନିଧ୍ୟ କଲେ ଜୀବନର ସମସ୍ତ ଦୁଃଖ ଓ ପୀଡ଼ା ଦୂରୀଭୂତ ହେବା ସହିତ ମନକୁ ଜ୍ଞାନ ଏବଂ ନବରାତ୍ରିର ଏହି ପଞ୍ଚମ ଦିନରେ ଭକ୍ତମାନେ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ହଳଦିଆ ଫୁଲ, କଦଳୀ ଏବଂ ମିଷ୍ଟାନ୍ନ ଅର୍ପଣ କରିଥାନ୍ତି। ହଳଦିଆ ଫୁଲ ମାଙ୍କର ଅତି ପ୍ରିୟ ରଙ୍ଗ ହୋଇଥାଏ। ଦୀପ ଜାଳିବା, ତାଙ୍କର ମନ୍ତ୍ର ଜପ କରିବା ଏବଂ ତାଙ୍କ ଶାନ୍ତ ପ୍ରତିମୂର୍ତ୍ତି ଉପରେ ଧ୍ୟାନ କରିବା ଦ୍ୱାରା ଆମକୁ ମାନସିକ ସ୍ପଷ୍ଟତା, ସାହସ ଏବଂ ମାତୃ ସୁରକ୍ଷା ମିଳିଥାଏ। ତାଙ୍କ ଭକ୍ତମାନେ କୁହନ୍ତି, ହୃଦୟର ଗୋଟିଏ ପ୍ରାର୍ଥନା ମଧ୍ୟ ମାଙ୍କ ନିକଟରେ ତୁରନ୍ତ ପହଞ୍ଚିଯାଏ, କାରଣ ସେ ହେଉଛନ୍ତି ଜଗତର ମା। ମା ସ୍କନ୍ଦମାତା ଆମକୁ ଶିଖାଇଥାନ୍ତି ଯେ ଜଣେ ପ୍ରକୃତ ମାଙ୍କର ପ୍ରେମ ଶିଶୁ ପାଇଁ ସର୍ବଦା କୋମଳ ଏବଂ ଶକ୍ତିଶାଳୀ ହୋଇଥାଏ। ଏହା ଜୀବନର ପ୍ରତ୍ୟେକ କଠିନ ପରୀକ୍ଷାର ସମୟକୁ ସାମ୍ନା କରିବାକୁ ଶିଶୁକୁ ଶକ୍ତି, ସୁରକ୍ଷା ଏବଂ ପ୍ରେମ ପ୍ରଦାନ କରିଥାଏ। ଏହି ନବରାତ୍ରିରେ ମା ସ୍କନ୍ଦମାତାଙ୍କର ଆଶୀର୍ବାଦ ଆପଣଙ୍କ ପରିବାରକୁ ଶାନ୍ତି, ଜ୍ଞାନ ଏବଂ ସମସ୍ତ ପ୍ରତିବନ୍ଧକ ଉପରେ ବିଜୟର ପରିପୂର୍ଣ୍ଣ କରୁ। ପ୍ରେମ ସେ ବୋଲୋ ଜୟ ମା ସ୍କନ୍ଦମାତା।